ୱାର୍କ ଫ୍ରମ୍ ହୋମ୍ ଚାକିରି ଦେବା ନାଁରେ ଠକେଇ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଠକେଇର ତରିକା ଏମିତି ଥିଲା ଯେ କେହି ବି ସହଜରେ ବିଶ୍ୱାସ କରିଯାଉଥିଲା। ମେସେଜ ଆସୁଥିଲା, ଆପଣଙ୍କ ୱାର୍କ ଫ୍ରମ୍ ହୋମ୍ ଦରକାର ଅଛି କି? ଏହି ଲିଙ୍କରେ କ୍ଲିକ୍ କରନ୍ତୁ। ଲିଙ୍କରେ କ୍ଲିକ୍ କଲା ପରେ ଆକାଉଣ୍ଟ ଖାଲି କରିଦେଉଥିଲା ଏହି ଠକ। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଥିଲା। 35 ଜଣ ଅଭିଯୋଗକାରୀଙ୍କଠାରୁ 14 ଲକ୍ଷ ଟଙ୍କା ସାଇବର ଠକେଇ ଘଟଣାରେ ପର୍ଦ୍ଦାଫାଶ କରିଛି ସାଇବର ଥାନା ପୋଲିସ। ଗିରଫ ହୋଇଛନ୍ତି 4 ଅଭିଯୁକ୍ତ। ଠକେଇର ନୂଆ ଫଣ୍ଡା, ଟେଲିଗ୍ରାମ, ଟ୍ୱିଟରରେ ଲିଙ୍କ ପଠାଇ କରୁଥିଲେ ଠକେଇ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ତେବେ ଏହି 4 ଜଣଙ୍କ ମଧ୍ୟରୁ ଜଣେ ରାଉରକେଲା, 2 ଜଣ ସମ୍ବଲପୁର ଓ ଅନ୍ୟ ଜଣେ ବାଲେଶ୍ୱରରୁ ହୋଇଥିବା ଜଣାପଡ଼ିଛି। ଠକେଇ ଘଟଣା ମାଷ୍ଟର ମାଇଣ୍ଡ ଅନିଲ ହେମ୍ବ୍ରମ ବାଲେଶ୍ୱରରୁ ଥିବାବେଳେ ସମ୍ବଲପୁରର ଦୀପକ ପଟେଲ, କମଲେଶ ପଟେଲ ଓ ରାଉରକେଲାର ରାଜେଶ ବେହେରାକୁ ଗିରଫ କରିଛି ପୋଲିସ। ଅନିଲ ହିଁ ନେଟୱାର୍କିଂ କରି ବିଭିନ୍ନ ପିଲାଙ୍କୁ ଏହି ଗ୍ରୁପରେ ମିଶାଇ ଲୋକମାନଙ୍କୁ ଲୁଟିଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ 18ଟି ଦାମୀ ଫୋନ୍, 36ଟି ସିମ୍ କାର୍ଡ, ଗୋଟିଏ ଭର୍ଚୁଆଲ ସିମ୍ ସହ 12ଟି ଚେକ୍, 13ଟା ଡେବିଟ୍ କାର୍ଡ ଜବତ କରିଛି ସାଇବର ଥାନା ପୋଲିସ। ଠକଙ୍କ ଆକାଉଣ୍ଟରେ ଥିବା 6,32,500 ଟଙ୍କା ଫ୍ରିଜ୍ କରିବାରେ ସଫଳ ହୋଇଛି ପୋଲିସ। ପୂର୍ବରୁ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ସାଇବର ଥାନା ପୋଲିସ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାରେ ମୋଟ 8 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଠକେଇର ଚେର ରାଜ୍ୟ ବାହାରକୁ ମାତିଥିବା ମଧ୍ୟ ଜାଣିବାକୁ ପାଇଛି ପୋଲିସ। ଅଜଣା ଲିଙ୍କ ଉପରେ କ୍ଲିକ୍ ନ କରିବାକୁ କହିଛନ୍ତି ଅତିରିକ୍ତ ଡିସିପି ପ୍ରକାଶ ଚନ୍ଦ୍ର ପାଲ।
ଆମର ଗତ 7/5/23ରେ ଗୋଟେ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ ଉପରେ ଗୋଟେ 420 419ରେ ଗୋଟେ କେସ୍ ହେଇଥିଲା। ସେଇ କେସ୍ର ଇନଭେଷ୍ଟିଗେସନ୍ ବେଳେ ଜଣାପଡ଼ିଲା ଯେ ଏଇ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଲୋକମାନଙ୍କର ମାନେ ୱାର୍କ ଫ୍ରମ୍ ହୋମ୍ କରିବାର ଲୋଭ ଦେଖେଇକି ଲୋକଙ୍କର ତାଙ୍କ ନାଁରେ ଆକାଉଣ୍ଟ ଖୋଲି ତାଙ୍କ ନାଁରେ ATM card issue କରାଉଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ସିମ୍ ବି ତାଙ୍କୁ ପ୍ରୋଭାଇଡ଼ କରୁଥିଲେ। ସେଇ ମାଧ୍ୟମରେ ସେମାନେ ପ୍ରଥମେ ଲୋକମାନଙ୍କୁ କିଛି କିଛି ପଇସା ବି ପ୍ରୋଭାଇଡ଼ କରୁଥିଲେ। ତାପରେ ଇନ୍ the mean time ତାଙ୍କର ଯାହା ସେ OTP ଆସୁଥିଲା, ଯାହା ଆସୁଥିଲା, ତାଙ୍କ ପାଖକୁ ସେ କଲେକ୍ଟ କରିକି ବିଭିନ୍ନ ଲୋକଙ୍କୁ ପୁଣି ତାର ଲିଙ୍କ ଦେଇକି ଅଲଗା ଲୋକଙ୍କ ପାଖରୁ ପଇସା କଲେକ୍ସନ୍ କରୁଥିଲେ। ଯାହାଫଳରେ ଯେଉଁମାନେ ଅରିଜିନାଲି ଯେଉଁମାନେ ତାଙ୍କଠୁ ତାଙ୍କ ଲିଙ୍କରେ ରହୁଥିଲେ, ତାଙ୍କ ଆକାଉଣ୍ଟ ମାଧ୍ୟମରେ ବିଭିନ୍ନ ପ୍ରକାର ଫ୍ରଡ଼୍ ସେମାନେ ଲୋକମାନଙ୍କଠୁ ମାନେ ଅନଲାଇନ୍ ମାଧ୍ୟମରେ କାମ କରି ୱାର୍କ ଫ୍ରମ୍ ହୋମ୍ କରିକି ତାଙ୍କଠୁ ପଇସା ପତ୍ର ଠକୁଥିଲେ। ସେଇ କନେକ୍ସନରେ ଅଲରେଡ଼ି ଆମର ଆଗରୁ 4 ଜଣ ଆରେଷ୍ଟ ହେଇଥିଲେ। ଏଗେନ୍ ଆମର ତାର ଯେଉଁ ୟାର ମୁଖ୍ୟ ଯିଏ ଥିଲେ ଏଇ ଫ୍ରଡ଼୍ ଇଏର ଅନିଲ ହେମ୍ବ୍ରମ, ଯିଏକି ବାଲେଶ୍ୱର ଲୋକ ଥିଲେ, ସିଏ ଏଇ ଇଏରେ ଆରେଷ୍ଟ ହେଇଛନ୍ତି। ଯେଠୁ ସେ ତାଙ୍କରି ମାଧ୍ୟମରେ ସମସ୍ତଙ୍କୁ ସେ ତାଙ୍କ ଇଏ ଭିତରକୁ ଆଣିକି ଫ୍ରଡ଼୍ କଣ୍ଟିନ୍ୟୁ କରାଉଥିଲେ। ତାଙ୍କ ସହିତ ଆଉ 2 ଜଣ ଦୀପକ ପଟେଲ ଆଉ କମଲେଶ ପଟେଲ, 2 ଜଣ ସମ୍ବଲପୁରର, ଆଉ ଜଣେ ରାଜେଶ ବେହେରା ରାଉରକେଲାର। ସେଇମାନଙ୍କର ବର୍ତ୍ତମାନ ସୁଦ୍ଧା ଏଇ 4 ଜଣ, ପ୍ରିଭିୟସଲି ଆଉ 4 ଜଣ ଆରେଷ୍ଟ ହେଇଥିଲେ, ତ ବର୍ତ୍ତମାନ ସୁଦ୍ଧା 8 ଜଣ ଅଛନ୍ତି। ଆଉ କିଛି ଆକ୍ୟୁଜ୍ ବି ଏଥିରେ ଅଛନ୍ତି। ଫର୍ଦର ଆମେ ଇନଭେଷ୍ଟିଗେସନ୍ ବେଳେ ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ଆରେଷ୍ଟ କରିବୁ। ଏଇ କନେକ୍ସନରେ ଆଜି ଆମେ ତାଙ୍କ ପାଖରୁ ବିଭିନ୍ନ ଇଏରୁ 18ଟା ଫୋନ୍, ସିମ୍ କାର୍ଡ଼ 36ଟା, ଭର୍ଚୁଆଲ୍ ସିମ୍ ଗୋଟେ, ଚେକ୍ ବୁକ୍ 12ଟା, ଆଉ ଆପଣଙ୍କର ଡେବିଟ୍ କାର୍ଡ଼ 13ଟା ସିଜ୍ କରିଛୁ। ତା ଛଡ଼ା 6,32,800 ଟଙ୍କା ଆମେ ଫ୍ରିଜ୍ କରିଛୁ ଆକାଉଣ୍ଟରେ ତାଙ୍କର, ଯେଉଁଟା ବର୍ତ୍ତମାନ ଅଛି ଆକାଉଣ୍ଟରେ। ତ ଏଇ ମାଧ୍ୟମରେ ସେମାନେ ଲୋକମାନଙ୍କୁ ଫ୍ରଡ଼୍ କରିକି ପଇସା ନେଉଥିଲେ, ତ ସେମାନଙ୍କୁ ଆଜି ଆରେଷ୍ଟ କରାହେଇଛି। ବର୍ତ୍ତମାନ ତ ସବୁ ଇନଭେଷ୍ଟିଗେସନ୍ ସରିନି, ଲାଷ୍ଟରେ ଜଣାପଡ଼ିବ ଆକ୍ଚୁଆଲ୍ କେତେ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତିକି ଟଙ୍କା ଆମେ ଫ୍ରିଜ୍ କରିଛୁ ବିଭିନ୍ନ ଆକାଉଣ୍ଟ ଯେତିକି ଅଛି ଆକାଉଣ୍ଟ ଭିତରେ। ତା ଛଡ଼ା ବହୁତ ବି ୱିଡ୍ର ହେଇଯାଇଛି, ବହୁତ ଗୁଡ଼ିଏ ସେମାନେ ଅଲଗା ଇଏରେ ବି ୟୁଜ୍ କରିଛନ୍ତି, ତାକୁ ଆମେ ଡିଟେଲ୍ କହିବୁ। ଆମ ପାଖରେ 45 ବର୍ତ୍ତମାନ ସୁଦ୍ଧା କମ୍ପ୍ଲେନ୍ ପହଞ୍ଚିଛି। ତା ଛଡ଼ା ବହୁତ ଲୋକ ବି କମ୍ପ୍ଲେନ୍ ଦେବାକୁ ଆସୁନାହାନ୍ତି, ବହୁତ ଲୋକଙ୍କର ବି ଯାଇଛି ପଇସା, କିନ୍ତୁ ସେମାନେ ଆମ ପାଖରେ 45 ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି। ୱାର୍କ ଫ୍ରମ୍ ହୋମ୍ ସେମାନେ ପ୍ରଥମେ ଅଫର୍ ଦେଉଛନ୍ତି, ବିଭିନ୍ନ ରାଣ୍ଡମଲି ଫୋନ୍ ଲଗାଉଛନ୍ତି ଯେ ୱାର୍କ ଫ୍ରମ୍ ହୋମ୍ରେ ଆପଣ ପଇସା ରୋଜଗାର କରନ୍ତୁ, ମାସକୁ ଏତିକି ଟଙ୍କା ଆପଣ ଘରେ ବସିକି ରୋଜଗାର କରିବେ, ଏଇଭଳିଆ ଅଫର୍ ଦେଉଛନ୍ତି। ତାପରେ ଗୋଟେ ଲିଙ୍କ୍ ଦେଉଛନ୍ତି, ଏ ଲିଙ୍କ୍କୁ ଆପଣ କ୍ଲିକ୍ କଲା ପରେ ତା ଦେହରେ ଯେତିକି ଆପଣଙ୍କୁ ଡାଇରେକ୍ସନ୍ ଯେଉଁ ଯେଉଁ ଅନୁସାରେ ଏମାନେ ହେଇଥିରେ ମୁଭ୍ କରି କରି ଯାଉଛନ୍ତି, ଯାହାଫଳରେ ଲାଷ୍ଟ ତାଙ୍କର ଡିଟେଲ୍ ଏମାନଙ୍କ ତାଙ୍କ ପାଖକୁ ଟ୍ରାନ୍ସଫର୍ ହେଇଯାଉଛି। ତେଣୁ ସେଇଥିରୁ ସେ ତାଙ୍କ ଆକାଉଣ୍ଟ, ତାଙ୍କର ଇଏ ATM ସବୁ ସେମାନେ ରେଗୁଲେଟ୍ କରୁଛନ୍ତି ତାଙ୍କ ମାଧ୍ୟମରେ। ବିଭିନ୍ନ ପ୍ରକାର ଭଲ ବାଇକ୍ ଚଢ଼ିବା, ବିଭିନ୍ନ ଅଲଗା ଲାଭିସଲି ଖର୍ଚ୍ଚ କରିବା, ଏଇସବୁ ବ୍ୟବହାର କରୁଥିଲେ। ଶୁଣନ୍ତୁ, ସେ ତ ଗୋଟେ ପୋଷ୍ଟାଲ ଏମ୍ପ୍ଲୟିର ପିଲା ଅଛି, ତାର ଫାଦର ପୋଷ୍ଟାଲରେ ସର୍ଭିସ୍ କରୁଥିଲେ, ରିଟାୟାର୍ଡ ପୋଷ୍ଟାଲ ଏମ୍ପ୍ଲୟି। ଏଥିରେ ବିଭିନ୍ନ ଇଏ ବି ଅଛନ୍ତି, କାମ କରୁଥିଲେ, ପ୍ରାଇଭେଟ ଅର୍ଗାନାଇଜେସନରେ କାମ କରୁଥିଲେ, ସେଇଭଳିଆ ବ୍ୟାକଗ୍ରାଉଣ୍ଡର ପିଲା ବି ଅଛନ୍ତି। ଶିକ୍ଷା ନିଶ୍ଚିତ ଭାବରେ IT ଉପରେ ତାଙ୍କର ଅଛି ନଲେଜ, ଯେଉଁଥିପାଇଁ କି ୟାକୁ ପସିବୁଲ୍ ହେଉଛି କରିବା ପାଇଁ। ଅଛନ୍ତି, ଆହୁରି ଲିଙ୍କରେ ଅଛନ୍ତି। ଆମେ ଇନଭେଷ୍ଟିଗେସନ୍ ତ ଅନ୍ ଅଛି, ତା ଭିତରେ ଆଉ ଯେଉଁମାନେ ଆସିବେ ତାଙ୍କୁ ଆରେଷ୍ଟ କରାଯିବ। ଯଦି ଦରକାର ପଡ଼ିବ ଇନଭେଷ୍ଟିଗେସନ୍ ଆମେ ରିମାଣ୍ଡ ଆଣିବୁ। ଆଇଓ ତାଙ୍କର ଯେଉଁ ଆମର ଦେଖିବେ, ଯଦି କିଛି ଆବଶ୍ୟକତା ପଡ଼େ ରିମାଣ୍ଡରେ ପୁଣି ତାଙ୍କୁ ଅଣାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହିତ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।